ରାଜ୍ୟପାଳ ଅସନ୍ତୋଷ ଝାଡ଼ିଥିଲେ, ଏବେ କେନ୍ଦ୍ର ତାଗିଦ କରିଛି। ଚେତିଲେ ସରକାର, ଆରମ୍ଭ ହେଲା ପ୍ରକଳ୍ପ ଅଗ୍ରଗତି ତନାଘନା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କେଉଁ ଯୋଜନା କେତେ ବାଟ ଆଗେଇଛି, କେଉଁଠି ଅଟକିଛି ଓ କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ସରକାରଙ୍କୁ ଜଣାଉନାହାନ୍ତି କି ବାବୁ? ସରକାରଙ୍କ ଏକ ନୋଟସିଟ୍ ବ୍ୟବସ୍ଥାର ଅନେକ ଗୁମର ଖୋଲିଦେଇଛି। ସବୁ ବିଭାଗ ଓ ବାବୁଙ୍କୁ ଦିଆଯାଇଥିବା ଏହି ନୋଟସିଟ୍ ଉପରେ ଥରେ ଆଖି ପକାନ୍ତୁ। ରାଜ୍ୟରେ ଚାଲୁ ରହିଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରକଳ୍ପ ସ୍ଥିତି ସମ୍ପର୍କରେ ସୂଚନା ଦେବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ଜି ବା ପ୍ରୋଜେକ୍ଟ ମନିଟରିଂ ଗ୍ରୁପ୍ ଏବଂ ପ୍ରଗତି ବା Proactive Governance and Timely Implementation ଭଳି ଦୁଇଟି ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ୍ କରିବାକୁ କୁହାଯାଇଛି। ମୁଖ୍ୟ ସଚିବ ଏକଥା ବି କହିଛନ୍ତି ଯେ ବିଭାଗୀୟ ମୁଖ୍ୟମାନେ ପ୍ରତି ମାସ ତୃତୀୟ ଶନିବାର ଦିନ ପ୍ରକଳ୍ପ ଅଗ୍ରଗତି ରିପୋର୍ଟ ତାଙ୍କୁ ଦେବେ।
ଆକ୍ସନ୍ ନେବନି ତ ଅଫିସରମାନେ କାମ କାହିଁ କରିବେ? ସେ ଜାଣୁଛନ୍ତି ମୋ ଭାଇ ଯଦି କାମ ନ କରି ଦରମା ପାଉଛି, ମୁଁ କାହିଁ ଖଟିବି? ମନ୍ତ୍ରୀମାନେ କହିବାରେ ଖାଲି କଥା କହିବାରେ ବ୍ୟସ୍ତ, ଅମୁକ କରିଦେବୁ ସମୁକ କରିଦେବୁ, କାମ କାହିଁ ଆଦାୟ କରୁନା କାହିଁକି?
ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ଜନସୁରକ୍ଷା, ସୁକନ୍ୟା ସମୃଦ୍ଧି ଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଅଫିସରମାନେ ଜାଣନ୍ତି ନାହିଁ ବୋଲି ଜିଲ୍ଲାସ୍ତରୀୟ ବୈଠକରେ ଅଭିଯୋଗ କରିଥିଲେ ରାଜ୍ୟପାଳ doctor Haribabu Kambhampati.
Found in the state of Odisha, many of the people are not aware of the schemes available to them. Even if they are aware, they do not know how to join those schemes. Even those people who know the schemes and who are aware how to join, probably they have not joined.
ଏବେ ମୁଖ୍ୟ ସଚିବଙ୍କ ନୋଟସିଟ୍ ବି ଅନୁରୂପ ସଂକେତ ଦେଉଛି। ପ୍ରତି ପ୍ରକଳ୍ପର ଅଗ୍ରଗତି ରିପୋର୍ଟ ଓ ବିଳମ୍ବର କାରଣ ପ୍ରତି ମାସ 10 ତାରିଖ ସୁଦ୍ଧା ସରକାରୀ ପୋର୍ଟାଲରେ ଅପଲୋଡ୍ ହେବ। କେନ୍ଦ୍ର ସମୀକ୍ଷା ବେଳେ ଏ ତଥ୍ୟ ନ ପାଇଲେ ଏଣିକି ବାବୁ ଦାୟୀ ରହିବେ।
ଦେଖନ୍ତୁ, ଯେଉଁଗୁଡ଼ା ବ୍ୟାଙ୍କ ଜରିଆରେ ହେଉଛି, ଯେଉଁଟା ଇନ୍ସୁରାନ୍ସ କମ୍ପାନୀ ଜରିଆରେ ହେଉଛି, ସେଗୁଡ଼ାକ ସରକାରୀ ଅଧିକାରୀ ଭାବୁଛନ୍ତି ଆମର କିଛି ଭୂମିକା ନାହିଁ, ତେଣୁ ସେ ଜାଣିନାହାନ୍ତି। କିନ୍ତୁ ରାଜ୍ୟ ସରକାର ଯଦି କହିବେ ସେମାନଙ୍କୁ ଏ ବିଷୟ ଅବଗତ କରିବାକୁ, ରାଜ୍ୟ ସରକାର ଯେମିତି ଆପଣ କହିଲେ ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ଦେଉଛନ୍ତି, ଯେତେବେଳେ ନୋଟିଫିକେସନ୍ ଦେବେ, ନିର୍ଦ୍ଦେଶ ଦେବେ, ମୁଁ ଭାବୁଛି ସରକାରୀ ଅଧିକାରୀମାନେ ଜାଣିବାକୁ ସମୟ ଲାଗିବନି, ଜାଣିଯିବେ।
ଆଗାମୀ 17 ତାରିଖରେ ମୁଖ୍ୟ ଶାସନ ସଚିବ ପ୍ରଗତି ପୋର୍ଟାଲରେ ତାଲିକାଭୁକ୍ତ ପ୍ରକଳ୍ପଗୁଡ଼ିକରେ ଥିବା ସମସ୍ୟା ଓ ବିଳମ୍ବର କାରଣ ନେଇ ସମୀକ୍ଷା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।